ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍କୁଲରେ ଉନ୍ନତ ମାନର ଶିକ୍ଷାଦାନ ପ୍ରକ୍ରିୟା ପାଇଁ ବର୍ତ୍ତମାନ ସମସ୍ତ ଜିଲ୍ଲାରେ ଡିଜିଟାଲ କ୍ଲାସରୁମ୍ ଆରମ୍ଭ ହୋଇଛି। ଏବଂ ଯଦି ଦେଖିବା, ଆଜି ମଧ୍ୟ 2 ଦିନ ହେଲା ଯେଉଁଭଳି ଭାବେ ହିଞ୍ଜିଳି ଏବଂ ଶେରଗଡ଼ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ତଥା ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ଏବଂ ଆଜି ମଧ୍ୟ ଆମେ ରହିଛୁ ଶାସନ ଆମ ଗାଁ, ଏହି ସ୍କୁଲରେ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କଲ୍ ଜରିଆରେ 5ଟି ସଚିବ ମଧ୍ୟ ପିଲାମାନଙ୍କ ସହ କଥା କରାଇଥିଲେ। ଆମେ ମଧ୍ୟ ତାଙ୍କ ସହ ପଚାରି ବୁଝିବା। କ'ଣ କହିବେ, ଯେଉଁଭଳି ଭାବେ ଆଜି ଆପଣଙ୍କ ସ୍କୁଲକୁ 5ଟି ସଚିବଙ୍କ ଗସ୍ତ ରହିଥିଲା ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆପଣମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ, କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପଚାରିଲେ, କ'ଣ ରହିଥିଲା ସେଇ ସମୟରେ?
ଆମ ସ୍କୁଲକୁ ନୂତନ ଭାଇସ୍ ସଚିବ ଆସିଥିଲେ। ସେମାନେ ଭିଡ଼ିଓ କଲ୍ ଜରିଆରେ ଆମକୁ ମୁଖ୍ୟମନ୍ତ୍ରୀ ସହ କଥା କରାଇଲେ। ମୁଖ୍ୟମନ୍ତ୍ରୀ ଆମକୁ ପଚାରିଲେ ଯେ ନୂତନ ସ୍କୁଲ ପାଇଁ ଆପଣଙ୍କୁ କେମିତି ଲାଗୁଛି? ଆମେ କହିଲୁ ବହୁତ ଭଲ ଲାଗୁଛି ଏବଂ ନୂତନ କ୍ଲାସ୍ ପାଇଁ ଆମେମାନେ ବହୁତ ଖୁସି ଅଛୁ।
ତେବେ କ'ଣ ଆଗାମୀ ଲକ୍ଷ୍ୟ ବିଷୟରେ କ'ଣ କିଛି ପଚାରିଥିଲେ କି ଆପଣଙ୍କୁ?
ଆଜ୍ଞା, ଆମକୁ ପଚାରିଥିଲେ କି ଆମ ଦେଶ ପାଇଁ କ'ଣ କରିବା। ଆମେ ଭଲ ପାଠ ପଢ଼ିବୁ ଏବଂ ମନ ଧ୍ୟାନ ଦେଇ ପାଠ ପଢ଼ିବୁ ଏବଂ ଦେଶର ସୁନାମ ଅର୍ଜନ କରିବୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସିଧାସଳଖ ମୋବାଇଲରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ପିଲାମାନଙ୍କ ସହ କଥା ହେଇଛନ୍ତି ରହିଥିଲେ, ସେହି ସମୟରେ ଶିକ୍ଷକ ମଧ୍ୟ ଥିଲେ। ଶିକ୍ଷକଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଶିକ୍ଷାଦାନକୁ ମାନ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ହେଉଛି, ସେ ମଧ୍ୟରେ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ହେଉଛି ଏବଂ ସ୍ମାର୍ଟ ଲାଇବ୍ରେରୀ ମଧ୍ୟ ପିଲାମାନଙ୍କ ପାଇଁ ହେଇଛି ଏବଂ ପିଲାମାନଙ୍କୁ ମଧ୍ୟ ବର୍ତ୍ତମାନ ଭିଜୁଆଲାଇଜ୍ ଜରିଆରେ ପାଠପଢ଼ା ଆରମ୍ଭ ହୋଇଛି, ଏହା କେତେ ପିଲାମାନଙ୍କ ଶିକ୍ଷାଦାନର ମହତ୍ତ୍ୱକୁ ବଢ଼ାଇବ?
ଏ ଗୋଟେ ମହତ୍ଵ କାର୍ଯ୍ୟକ୍ରମ। ଏହାଦ୍ୱାରା ପିଲାଙ୍କର ସମସ୍ତ ପ୍ରକାର ଜ୍ଞାନ ବୃଦ୍ଧିପ୍ରାପ୍ତ ହେବ। ପିଲାଙ୍କର ପଢ଼ାପଢ଼ି ଉପରେ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ଏଇଟା ଗୋଟେ ମହତ୍ କାର୍ଯ୍ୟ।
ନିଶ୍ଚିତ ଭାବେ ଆମେ ଯିଏ ରହିଥିଲେ ଶାସନ ଆମ ଗାଁର ଯେଉଁ ରହିଥିଲେ ନେତୃବୃନ୍ଦ ରହିଥିଲେ, ତାଙ୍କ ସହ ମଧ୍ୟ କଥା ହେବା। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଲେ, କ'ଣ ଆପଣଙ୍କ ସହ ବାର୍ତ୍ତାଳାପ କଲେ ଏବଂ କେଉଁ ବିଷୟକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ?
ମୁଖ୍ୟତଃ ମୁଖ୍ୟ ପ୍ରସଙ୍ଗ ଥିଲା ଆମର ସ୍କୁଲର ଯେଉଁ ଆଧୁନିକରଣ ହେଇଛି, ଆଧୁନିକରଣ ହେଇ ଯେଉଁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ପିଲାମାନଙ୍କର ଯେଉଁ ମାନ ବଢ଼ାଇବା ପାଇଁ ବୈଷୟିକ ଶିକ୍ଷାର ଯେଉଁ ଅଗ୍ରଗତି କରାଯାଇଛି, ଏ ବିଷୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଆମର 5ଟି ସଚିବ ପାଣ୍ଡିଆନ ସାର୍ଙ୍କର ମୋବାଇଲରୁ କଥାବାର୍ତ୍ତା ହେଲି। ସେ ଆମକୁ ବହୁତ ଧନ୍ୟବାଦ ଜଣାଇଲେ ଏବଂ କହିଲେ ଯେ ପିଲାମାନଙ୍କୁ ଆଗକୁ ପାଠ ପଢ଼, ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ତୁମର ପଦକ୍ଷେପ ନିଅ। ଏବଂ ତାଙ୍କର ଏହି ନୂତନ ଅଧ୍ୟାୟ ଯୋଗୁଁ ଆମେ ପଞ୍ଚାୟତ ତରଫରୁ ଏହି ଶ୍ରେୟ ଏହି ସ୍କୁଲର ଶିକ୍ଷକମାନଙ୍କୁ ଏବଂ ଆମର ବ୍ଲକର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବେ କ'ଣ କହିବେ, ଯେଉଁଭଳି ଭାବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଡିଜିଟାଲ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀ, ଏହା ପିଲାଙ୍କ ଶିକ୍ଷାର ମାନକୁ କେତେ ବୃଦ୍ଧି କରିବ ଏବଂ ପିଲାମାନଙ୍କୁ ବେସରକାରୀ ସ୍କୁଲରୁ ସରକାରୀ ସ୍କୁଲକୁ କେତେ ଆକୃଷ୍ଟ କରିବ?
ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଗୋଟେ ଭଲ ପ୍ରୟାସ, ଯେଉଁଟାକି ଶିଶୁ ମନ୍ଦିର ହେଉ, ଅନ୍ୟ ସ୍କୁଲକୁ ପିଲାମାନେ ଚାଲି ଯାଉଛନ୍ତି, ସେ ଯେଉଁ ସଂରକ୍ଷଣର ବ୍ୟବସ୍ଥା ଆମ ଭଳି ସ୍କୁଲମାନଙ୍କ ପାଇଁ ରଖିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ତା'ର ପ୍ରଭାବରେ ସରକାରୀ ସ୍କୁଲର ଆଭିମୁଖ୍ୟକୁ ନେଇକରି ପିଲାମାନେ ସରକାରୀ ସ୍କୁଲକୁ ଆସିବେ ଏବଂ ଯେଉଁ ସଂରକ୍ଷଣ ବ୍ୟବସ୍ଥାଟା ରଖିଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ବା ଆମ ସରକାରୀ ସ୍କୁଲ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ, ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ କ'ଣ ସବୁ ପଚାରିଲେ, ସ୍କୁଲର ପରିବେଶକୁ ନେଇ, ସ୍କୁଲର ପାଠପଢ଼ାକୁ ନେଇ କ'ଣ ଆପଣଙ୍କ ସହ ଆଲୋଚନା କଲେ?
ସାର୍, ମୋ ନାଁ ମୀରା ସ୍ୱାଇଁ। ଆମେ ଆଜି ପାଣ୍ଡିଆନ ସାର୍ଙ୍କ ମୋବାଇଲ ଦ୍ୱାରା ସାର୍ଙ୍କୁ ଭିସି ମାନେ ଭିଡ଼ିଓ କଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ। ସେ ଆମକୁ ପଚାରିଲେ, ଆପଣମାନେ ଭଲ ଅଛନ୍ତି, କ୍ଲାସ୍ ରୁମ୍ ଭଲ ଲାଗୁଛି କି? ତ ଆମେ ଉତ୍ତର ଦେଲୁ, ହଁ, ସ୍ମାର୍ଟ କ୍ଲାସ୍ ଆଉ ସ୍ମାର୍ଟ ରୁମ୍ ବହୁତ ଭଲ ଲାଗୁଛି। ଆଉ କହିଲେ କି ଏ ବର୍ଷ ମେଟ୍ରିକ୍, ତ ଭଲ ଭାବରେ ପାଠ ପଢ଼ାପଢ଼ି କର।
ନିଶ୍ଚିତ ଭାବେ ଆଉ କ'ଣ ସବୁ ପଚାରିଲେ, ଆଗାମୀ ଦିନରେ ତୁମ ଲକ୍ଷ୍ୟ ବିଷୟ କିଛି ପଚାରିଛନ୍ତି କି ଅନ୍ୟ କେଉଁ ବିଷୟ ଉପରେ ଆପଣଙ୍କ ସହ କଥା ହେଇଛନ୍ତି?
ସାର୍, ହଁ, ପଚାରିଲେ କି ମେଟ୍ରିକ୍ ପଢ଼ ତ ଜଣେ ଭଲ ମଣିଷ ହୁଅ, ଆମ ଦେଶର ନାଁ କର।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖୁଥିଲେ, ଆମେ ରହିଥିଲୁ ଏଇ ଶାସନ ଆମ ଗାଁରେ, ଯେଉଁଠାକୁ କି ଆଜି ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ, 5ଟି ବିଭାଗୀୟ ସଚିବ ଆସିଥିଲେ, ଗସ୍ତ କରିଥିଲେ ଏବଂ ଯେଉଁ ରହିଛି ଡିଜିଟାଲ କ୍ଲାସରୁମ୍ ଏଗୁଡ଼ିକ ବୁଲି ଦେଖିଥିଲେ, କିପରି ରହିଛି ଏହାର ଭିତ୍ତିଭୂମି ତାହା ପରଖିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କଲ୍ ଜରିଆରେ ସ୍କୁଲର ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷଙ୍କ ସହ କଥା ମଧ୍ୟ କରାଇଥିଲେ।
ଗଞ୍ଜାମ ଜିଲ୍ଲା ଶାସନ ଆମଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।